ମର୍ଣ୍ଣିଂରେ 7ଟା ବେଳେ ଆମର ପ୍ରାୟ ସବୁ ପୋଲିଂ ଷ୍ଟେସନରେ ଭୋଟିଂ ଆରମ୍ଭ ହେଇଯାଇଛି। ଆମେ ଏଥିରେ ପୁରା ଚେଷ୍ଟା କରିଛୁ କି ସବୁ ବୁଥରେ ବେସିକ୍ ମିନିମମ୍ ଫ୍ୟାସିଲିଟି କେମିତି ରହିବ। ଆପଣ ଦେଖିପାରିବେ କି ଗୁଡ଼ାଏ ବୁଥ୍ ଆମର ବହୁତ ଭଲରେ ସଜାଯାଇଛି। ଆମର ବହୁତ ଜାଗାରେ ସଖୀ ବୁଥ୍ ଅଛି, ସ୍ପେଶାଲ ବୁଥ୍ ଅଛି, ସେଠି ବି ପୁରା ପୋଲିଂ ଆରମ୍ଭ ହେଇଗଲା। और ମୁଁ କେନ୍ଦ୍ରାପଡ଼ାରେ ସବୁ ଲୋକମାନଙ୍କୁ ଅନୁରୋଧ କରିବି କି ଆସନ୍ତୁ, ଆପଣଙ୍କର ଡେମୋକ୍ରାଟ ରାଇଟ୍କୁ ଆଜି ପୁରା ଏକ୍ସରସାଇଜ୍ କରନ୍ତୁ।
ଆଜି କେତେ ଉତ୍ସାହ ସାର୍ ଦେଖୁଛନ୍ତି, ଲମ୍ବା ଧାଡ଼ି ଲାଗିଛି।
ଆପଣ ଦେଖିପାରିବେ ପୁରା ଅର୍ଲି ମର୍ଣ୍ଣିଂ ହିଁ ଲୋକମାନେ ଏଠି ଆସିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଗୁଡ଼ାଏ ସ୍ୱିପ୍ ଆକ୍ଟିଭିଟି ନେଇଥିଲୁ। ଆମେ ଏକ୍ସପେକ୍ଟ କରୁଛୁ କି ଆମର ଭୋଟର ଟର୍ନ ଆଉଟ୍ ଲାଷ୍ଟ ଟାଇମ୍ ଯେତେ ଥିଲା ତାଠାରୁ ବି ବଢ଼ିବ।
ସକାଳୁ ଟିକେ ଯୋଉଠି ଭୋଟିଂ ମେସିନ୍ ପ୍ରୋବ୍ଲେମ୍ ଥିଲା, ଟିକେ ସେ ଖବର ମଧ୍ୟ ଆସିଥିଲା।
ନାଇଁ, ସେଟା ନାଇଁ। ମକ୍ ପୋଲ୍ ସମୟରେ କିଛି କିଛି ଜାଗାରେ ପ୍ରୋବ୍ଲେମ୍, ଇଭିଏମ୍ର ପ୍ରୋବ୍ଲେମ୍ ଆସିପାରେ, ବଟ୍ ସେଟା ଇମିଡ଼ିଏଟଲି ଚେଞ୍ଜ କରାଯାଇଛି। ଯେହେତୁ ଆମର ସେକ୍ଟର ଅଫିସରମାନଙ୍କୁ ଅଲରେଡ଼ି ହିଁ ଆମେ ରିଜର୍ଭ ଇଭିଏମ୍ ବିୟୁ ହଉ, ସିୟୁ ହଉ କି ଭିଭିପ୍ୟାଟ୍ ହଉ, ସେଟା ଦିଆଯାଇଛି। ସୋ ଇମିଡ଼ିଏଟଲି ତାକୁ ଚେଞ୍ଜ କରାଯାଇଛି।
ଏବେ ସ୍ମୁଥଲି ଚାଲିଛି।
ଏବେ ସବୁ ଜାଗାରେ ସ୍ମୁଥଲି ଭୋଟିଂ ଆରମ୍ଭ ହେଇଗଲା।